ବବଲି, ଦେଖ ତ କିଏ, ମନେ ହଉଛି ତୋ ଭାଇ ଆସିଲା।
ହଁ ମା, ଦେଖୁଛି। ରାଧିକା ଦିଦି। ମା, ଦେଖ, ରାଧିକା ଦିଦି ଆସିଛନ୍ତି।
ରାଧିକା, କେତେ ଦିନ ପରେ! ଆସ ଆସ, ଭିତରକୁ ଆସ। କେମିତି ଅଛ ତମେ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି।
ମ୍ୟାଡାମ। ଆଣ୍ଟି।
ଠିକ ଠିକ ମନେ ଅଛି ଦେଖୁଛି।
ବବଲି, ତମେ କେମିତି ଅଛ?
ମୁଁ ଠିକ ଅଛି, ତମେ କେମିତି ଅଛ?
ଭଲ ଅଛି, କିନ୍ତୁ ମୁଁ ତ ତମ ପାଇଁ ଅପେକ୍ଷା କରିଥିଲି, ତମେ ଅଫିସ ଆସିଲନି କାହିଁକି? ଆଚ୍ଛା ଛାଡ଼, ତମେ ବି ଯାଅ, ଯାଇ ତମ ଡ୍ରଇଂ ଖାତାଟା ଆଉ କଲର ପେନସିଲଟା ନେଇ ଆସ। ଆମର ଯୋଉ ଡିଜାଇନଟା ଇନକମ୍ପ୍ଲିଟ୍ ଥିଲା, ସେଇଟା କମ୍ପ୍ଲିଟ୍ କରିଦେବା, ହେଲା?
ଠିକ ଅଛି, ମୁଁ ଏବେ ନେଇ ଆସୁଛି।
ଯା ଯା ଯା, ନେଇଆ ଯା।
ରାଧିକା, କେତେ ଦିନ ପରେ ଆସିଲ। ବସ, କଣ ଖାଇବ?
ନା ନା ମ୍ୟାଡାମ, ମୁଁ କିଛି ଖାଇବିନି।
ଏ ମା, କିଛି ଖାଇବନି କହିଲେ କେମିତି ହବ? କେତେ ଦିନ ପରେ ଆମ ଘରକୁ ଆସିଛ। ତମେ ମାନେ ବସ, ମୁଁ ତମମାନଙ୍କ ପାଇଁ ଜଳଖିଆ ଆଉ ଚା ନେଇ ଆସୁଛି।
ଆଣ୍ଟି, ଆପଣ ବେକାରଟାରେ ବ୍ୟସ୍ତ ହେଉଛନ୍ତି। ମୁଁ ତ କେବଳ ବବଲିଙ୍କ ସହିତ ଗପ କରିବାକୁ ଆସିଛି, ଆଉ ଏକା ସାଥିରେ ଡ୍ରଇଂଟା ବି ହେଇଯିବ। ଇନଫ୍ୟାକ୍ଟ ମୁଁ ତ ଅଫିସରୁ ଚା ପିଇକି ବାହାରିଛି।
ଅଫିସର ଚା ଆଉ ଘରର ଚା କଣ ଏକା କହିଲ? ମା ହାତରୁ ଚା ପିଇବନି?
ଆଚ୍ଛା ଠିକ ଅଛି।
ପାୟଲ, ବସ ରାଧିକାକୁ। ଆସୁଛି ମୁଁ, ବସ ତମେ ମାନେ।
ଚାଲ।
ମା, ମୋ ପାଇଁ ଗୋଟେ କଫି।
ହଁ ହଁ, ଦଉଛି, ବସ୍।
ରାଧିକା ଦିଦି।
ହଁ?
ଚାଲ।
ଚାଲ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।